ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ଟି ରହିଛି ଆପଣମାନଙ୍କ ପାଇଁ, ତ ତାହା ଜିଓ ଉପରେ ରହିଛି। ତ ଫ୍ରେଣ୍ଡସ୍, ଜିଓ ସମସ୍ତ ଟେଲିକମ୍ କମ୍ପାନୀକୁ ଟକ୍କର ଦେଉଥିବା ବେଳେ ଜିଓକୁ ଲାଗିଛି ଏକ ଶକ୍ତ ଝଟକା। ତ ସେଇ ଝଟକାଟା କେବଳ ଜିଓକୁ ଲାଗିନି, ଆମ ସମସ୍ତଙ୍କୁ ଲାଗିଛି, ଯେଉଁମାନେ କି ଜିଓ ସିମ୍ ବ୍ୟବହାର କରୁଛନ୍ତି। ତ ଫ୍ରେଣ୍ଡସ୍, କ'ଣ ସେ ଜିଓକୁ ଲାଗିଛି ଝଟକା, ଯାହାକି ଜିଓ ବହୁତ ଟେନସନରେ ଅଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ବୁଝିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଏବଂ ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଜିଓ ଟିଭି ୟୁଜ୍ କରୁଥିବେ। ଜିଓ ଟିଭିରେ ଫିଲ୍ମ ଦେଖୁଥିବେ ଏବଂ କୌଣସି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ଦେଖୁଥିବେ ଏବଂ ଜିଓ ସିନେମା ଆପ୍ଲିକେସନରେ ମୁଭି ଦେଖୁଥିବେ। ତ ଯେଉଁମାନେ ଜିଓ ଟିଭି ଏବଂ ଜିଓ ସିନେମା ଆପ୍ଲିକେସନ ବ୍ୟବହାର କରୁଛନ୍ତି, ତ ସେଇମାନଙ୍କ ପାଇଁ ବଡ଼ ଦୁଃଖ ଖବର ରହିଛି, କାହିଁକି ନା ଜିଓ ସିନେମା, ଜିଓ ଟିଭିରେ ଜି ମିଡ଼ିଆର ଆଉ କୌଣସି ବି ଚ୍ୟାନେଲ ଦେଖିବାକୁ ମିଳିବ ନାହିଁ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଚେକ୍ କରି ଦେଖିପାରିବେ, ଓଡ଼ିଆ ଚ୍ୟାନେଲର ଜି ସାର୍ଥକ, ଜି କଳିଙ୍ଗ ଇଏ ବି ହଟି ଯାଇଛନ୍ତି। ଜି ମିଡ଼ିଆର ସମସ୍ତ ଚ୍ୟାନେଲ ହଟି ଯାଇଛନ୍ତି ଜି ଟିଭିରୁ। ତ କାହିଁକି ଏମାନେ ହଟି ଯାଇଛନ୍ତି? କାହିଁକି ନା ଜି ମିଡ଼ିଆ ସାଇନ୍ କରିଥିଲା 2016ରେ ଜିଓ ସହିତ। ସେଥିରେ ସିଏ ଲଙ୍ଗ ଟର୍ମ ସାଇନ୍ କରିଥିଲା, କାରଣ ସେତେବେଳେ ଜିଓର କଷ୍ଟମର ବହୁତ କମ୍ ଥିଲେ। କିନ୍ତୁ 2018ରେ ବର୍ତ୍ତମାନ ଦେଖିଲେ ଜିଓର କଷ୍ଟମର ଏତେ ବଢ଼ିଯାଇଛନ୍ତି ଯେ ଆପଣ କଳ୍ପନା ବି କରିପାରିବେନି। ତ ସେତେବେଳେ ଯେତିକି ଟଙ୍କା ଦେଉଥିଲା ଜିଓ ଜି ମିଡ଼ିଆକୁ, ଏବେ ମଧ୍ୟ ସେତିକି ଟଙ୍କା ଦେଉଛି। କିନ୍ତୁ ଜି ମିଡ଼ିଆ କହିବା କଥା କି 2016 ଅନୁସାରେ 2018ରେ ବର୍ତ୍ତମାନ ବହୁତ କଷ୍ଟମର ବଢ଼ିଯାଇଛନ୍ତି, ଯାହାଫଳରେ କି ଜିଓ ଟିଭି, ଜିଓ ମ୍ୟୁଜିକ୍ ସବୁ ପ୍ଲାଟଫର୍ମରେ ଆମର କଣ୍ଟେଣ୍ଟ ବ୍ୟବହାର କରୁଛନ୍ତି, ଆମର ପ୍ରାଇସ୍ ବଢ଼ାନ୍ତୁ। ତ ସେଇଭଳି ଜିଓ କହିବା କଥା କି ଆମେ ଆପଣଙ୍କର ଚ୍ୟାନେଲକୁ ପ୍ରମୋସନ୍ କରୁଛୁ ଏବଂ ସବୁ ଆପ୍ଲିକେସନରେ ଆଡ଼ଭର୍ଟାଇଜ୍ କରୁଛୁ, ତ ଆପଣ କିଛି ଆମର ଡିସକାଉଣ୍ଟ କରିବା କଥା। ଏଇଭଳି ସେମାନଙ୍କର ବୁଝାମଣା ଠିକ୍ ହେଇପାରୁନାହିଁ। ତେଣୁ ଜି ମିଡ଼ିଆ ନିଷ୍ପତ୍ତି ନେଇଛି କି ଜିଓକୁ ଜି ମିଡ଼ିଆର କୌଣସି ବି କଣ୍ଟେଣ୍ଟ ଦେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଜିଓ ୱିଡ୍ର କରିଦେଇଛି ସମସ୍ତ କଣ୍ଟେଣ୍ଟ। ତ ଏଠି ଆପଣ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, "Jio withdraw entire content from Reliance Jio platform." ତ ଆପଣ ଏବେ ଏବେ ଯାଇକି ଚେକ୍ କରିକି ଦେଖିପାରିବେ କି ଜି ମିଡ଼ିଆର କୌଣସି ଚ୍ୟାନେଲ ଆପଣଙ୍କର ଜିଓ ଟିଭିରେ ଆସୁନାହିଁ। ଯଦି ବି ଆପଣଙ୍କୁ ଦେଖାଉଛି, ତ ସେଇଟା ଓପନ୍ ହେଉନାହିଁ। ତ ଯେଉଁମାନେ ଜିଓ ଟିଭି, ଜିଓ ସିନେମା ଦେଖୁଥିଲେ, ତ ସେମାନଙ୍କୁ ବଡ଼ ଝଟକା ଲାଗିଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜିଓ ଜି ସାଙ୍ଗରେ ଭଲ ବୁଝାମଣା ହେଇକି ଏଇଟା ଚାଲିପାରେ, ତ ସେଇଟା ପର କଥା। କିନ୍ତୁ ବର୍ତ୍ତମାନ ଜିଓରୁ ଜି ହଟିଯାଇଛି। ତ ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ମନ କଷ୍ଟ କରୁଥିବ ବା ଆପଣମାନଙ୍କୁ ଭଲ ଲାଗିନଥିବ, କିନ୍ତୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣ ଆଗାମୀ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ thank you friends, thanks for watching.